ହୀରାକୁଦରେ କମୁଛି ଜଳସ୍ତର। ହୀରାକୁଦର 28 ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା ନାହିଁ, କିନ୍ତୁ ବିପତ୍ତି ଯାଇନି। ବର୍ତ୍ତମାନ 622.60 ଫୁଟରେ ରହିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 2,94,647 କ୍ୟୁସେକ୍ ଜଳ ଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 4,76,913 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ମୁଣ୍ଡୁଳିରେ ମଧ୍ୟ କମୁଛି ଜଳସ୍ତର। ନଦୀମାନଙ୍କରେ ଜଳସ୍ତର କମୁଥିବାରୁ ରାଜ୍ୟରେ ବନ୍ୟା ଜଳ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆଜିଠୁ ଉଭୟ ଛତିଶଗଡ଼ ଓ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ କାରଣରୁ ମହାନଦୀର ଉପରମୁଣ୍ଡରେ ସର୍ବାଧିକ 50 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। ଯଦି ସେତିକି ବର୍ଷା ହୁଏ, ତେବେ 5 ଲକ୍ଷରୁ 5.50 ଲକ୍ଷ ପର୍ଯ୍ୟନ୍ତ ପାଣି ମହାନଦୀକୁ ଆସିବ, ଯାହାକୁ ମୁଣ୍ଡୁଳିରେ ଏହି ଫ୍ଲୋ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ତେବେ ଏହି ବର୍ଷା ଦ୍ୱାରା ମହାନଦୀ ସିଷ୍ଟମରେ ସେପରି ବିଶେଷ ଅସୁବିଧା ଆସିବ ନାହିଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଅଛନ୍ତି। ସମୀର, ବର୍ତ୍ତମାନ ହୀରାକୁଦର ଜଳସ୍ତର କେତେ ରହିଛି, କ'ଣ ଦେଖୁଛନ୍ତି ସ୍ଥିତି, କେତେ ପାଣି ପ୍ରବେଶ କରୁଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ?
ଦେଖନ୍ତୁ, ଯଦି ଆମେ ଦେଖିବା 627 ଫୁଟରୁ ଖସି 622.60 ହେଇଛି, କିନ୍ତୁ ଚିନ୍ତା ବଢାଉଛି ଆଜିର ବର୍ଷା। ଆଜି ଆମେ ଦେଖୁଛୁ ସମ୍ବଲପୁର ଏବଂ ଛତିଶଗଡ଼ରେ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ରାତିରୁ ଆରମ୍ଭ ହୋଇଛି। ସମ୍ବଲପୁରରେ ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, ଯେହେତୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ଛତିଶଗଡ଼ର ଦୁଇ ଗୋଟି ଜିଲ୍ଲାକୁ ରେଡ୍ ଆଲର୍ଟ, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଛି ଛତିଶଗଡ଼ର ଚାରି ଗୋଟି ଜିଲ୍ଲାକୁ। ତେବେ ଆଜି ଚିନ୍ତା ନିଶ୍ଚିତ ଭାବରେ ବଢେଇବ ଛତିଶଗଡ଼ର ବର୍ଷା, କାରଣ ସେତେବେଳେ ପ୍ରଭାବ ପଡ଼ିଥାଏ ଯେତେବେଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଥାଏ। ବର୍ତ୍ତମାନ ସମୟରେ ଯେହେତୁ ଛତିଶଗଡ଼ରେ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ଏହାର ଯୋଉ କୁହାଯାଏ ଯେ 24 ଘଣ୍ଟା ପରେ ହୀରାକୁଦରେ ପାଣି ଆସି ପହଞ୍ଚେ, ତ କେତେ ବର୍ଷା ହେଉଛି, କେଉଁ ପରିମାଣର ବର୍ଷା ହେଉଛି, ତାକୁ ସମସ୍ତଙ୍କର ଗୋଟେ ନଜର ରହିଛି। ଏବଂ ଯଦି ଆମେ ଦେଖିବା, ଆଜି 622 ଫୁଟକୁ ଖସି ଆସିଛି ଜଳସ୍ତର ଏବଂ ପ୍ରତି ସେକେଣ୍ଡରେ ଆମେ ଦେଖୁଛେ କି 2,94,000 ମାତ୍ର ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ବେଳେ 28 ଟିକେଟ ମାଧ୍ୟମରେ 4,76,000 ଯାଉଛି, ତାର ଅଧିକ ପାଣି ଯାଉଛି। ତେବେ ଆମେ ଦେଖୁଛେ ଯୋଉ ଯୋଉ ଜିଲ୍ଲାକୁ ଛତିଶଗଡ଼ରେ ବିଶେଷ କରି ରେଡ୍ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ଯୋଉ ଚାରି ଜିଲ୍ଲା କଥା କୁହନ୍ତୁ, ଶିବରୀ ନାରାୟଣଠୁ ଆରମ୍ଭ କରି ଚାମ୍ପା, ଯାଜଗିର ଏବଂ ବିଲାସପୁର, ରାୟପୁର, ବିଶେଷ କରି ଏଇ ଅଞ୍ଚଳରେ ଯଦି ବର୍ଷା ହୋଇଥାଏ ତାହେଲେ ସିଧାସଳଖ ଏହାର ମହାନଦୀ ଉପରେ ପ୍ରଭାବ ପଡ଼ିଥାଏ, ଆମେ ଆଗରୁ ମଧ୍ୟ ଦେଖିଛେ। ତେଣୁ ଏଇ ଜିଲ୍ଲାରେ ଯଦି ଆଜି ଲଗାତାର ବର୍ଷା ଲାଗି ରହେ ତ ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ିଯିବ, କାରଣ 622 ଅର୍ଥାତ୍ 5 ଫୁଟରୁ 5 ଫୁଟ ଖସିଛି 3 ଦିନ ଆମେ ଜଳ ନିଷ୍କାସନ କରିସାରିଲା ପରେ। ଏବଂ ଏଇ 5 ସମୟ ଭିତରେ ତା ମେକଅପ୍ ହୋଇଥାଏ, ମାତ୍ର ଗୋଟିଏ ଦିନ ଭିତରେ ଏଇ 5 ଫୁଟକୁ ଛତିଶଗଡ଼ ଭରଣା କରିଥାଏ। ଅର୍ଥାତ୍ ଯେତେବେଳେ ଯଦି ବର୍ଷା ଲାଗି ରହେ ତାହେଲେ ନିହାତି ଭାବରେ ସ୍ଥିତି ବିଗିଡ଼ିଯିବ, କାରଣ ତଳିଆ ଅଞ୍ଚଳରେ ସେତେଟା ଉନ୍ନତି ଆସିନାହିଁ। ତ ଏବେ ବି ଅନେକ ଗାଁ ଜଳବନ୍ଦୀ ପାଣି ଘେରରେ ଅଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଯଦି ଆଜି ଗୋଟିଏ ଦିନକୁ ଛତିଶଗଡ଼ରେ କିଭଳି ଭାବରେ ବର୍ଷା ହେଉଛି, ତଳିମୁଣ୍ଡରେ କିଭଳି ଭାବରେ ବର୍ଷା ହେଉଛି ଏବଂ ହୀରାକୁଦର ଜଳସ୍ତର କେତେ ଅଛି, ୟାକୁ ନେଇ ଆଜି ପୁଣି ଥରେ ଫ୍ଲଡକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିପାରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ। ଏବଂ କଥା ହେଉଛି ଯେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଆଜିର ବର୍ଷାକୁ ସମସ୍ତଙ୍କର ଗୋଟେ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।